ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଗୋଟେ ଏମିତିଆ ଚମତ୍କାରୀ ଚୁତିଆ ଓଡ଼ିଶାର, ଯିଏ ନିଜକୁ କହେ ଗୋଟେ ମୋଟିଭେଟର, କିନ୍ତୁ ତାର କାମ ସବୁ ତାନ୍ତ୍ରିକ ଗୁଣିଆ ବାବା ପରିକା। ମୁଁ ୟୁଟ୍ୟୁବର ଦୁନିଆରେ ବୁଲୁଥିଲା ବେଳେ, କଣ୍ଟେଣ୍ଟ ଖୋଜିଲା ବେଳେ ତାକୁ ଦେଖିଦେଲି। ସେଇଥିରେ କ'ଣ ଲେଖା ହେଇଥିଲା କହିଲ? ତେଜପତ୍ର ପୋଡ଼ନ୍ତୁ ଆଉ ବିଏଫ୍ ଜିଏଫ୍କୁ ଆକର୍ଷିତ କରନ୍ତୁ। ଆଉ ତଳେ କ'ଣ ଲେଖା ହେଇଥିଲା ଜାଣିଛ? ଓଡ଼ିଆ motivation series. ମୁଁ କହିଲି, ଏମିତି କୋଉ ହାରାମି ମୋଟିଭେଟର ପଳେଇ ଆଇଲା ଯିଏ ଏମିତି ଅନ୍ଧବିଶ୍ୱାସ ଖେଳଉଛି? ଆରେ ଗୋଟେ ମୁଁ ପ୍ରଫେସନାଲ କହିବିନି ନିଜକୁ, ତମେ ସବୁ ଅଧିକ ଖରାପ ଭାବିବ, ଗୋଟେ ଏକ୍ସପିରିଏନ୍ସ ଲୁଙ୍ଗୁରା, ତୁ ଆମକୁ ଏରା ପାଠ ପଢ଼େଇବୁ? ତେଜପତ୍ର ପୋଡ଼ିଲେ ଗର୍ଲଫ୍ରେଣ୍ଡ ପଟେ ନା? ମୁଁ ଏମିତି ଆଗରୁ ଗୋଟେ ଦେଖିଥିଲି ୟୁଟ୍ୟୁବ ଚ୍ୟାନେଲ ହିନ୍ଦୀରେ, ରାତି ସାରା ଲବଙ୍ଗ ଜାକିକି ଶୁଅନ୍ତୁ, ସକାଳୁ ଉଠିଲେ ଝିଅ କୁଆଡ଼େ ଆସିକି ତମକୁ କୁଣ୍ଢେଇ ପକେଇବ। ମୁଁ ରାତି ସାରା ଲବଙ୍ଗ ତା ସାଙ୍ଗରେ ଗୋଲମରିଚ ଜାକିକି ଶୋଇଲି। ମୁଁ କହିଲି କାଳେ ଦୁଇଟା ଝିଅ ଆସିକି କୁଣ୍ଢେଇ ପକେ। ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ କେହି ଝିଅ ନାହାନ୍ତି। ସେଇ ମୁତିଲି, ହଗିଲି, ପୁଣି ଅନ୍ୟ ଝିଅଙ୍କୁ ମେସେଜ କଲି।
हे, रहा नहीं जाता, तड़प ही ऐसी है ना।
ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଝିଅ ପଟେଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଏମିତିଆ ସବୁ ଲୋକ ୟୁଟ୍ୟୁବରେ କହିବେ ନା ଗୋଟେ ଅଣ୍ଡ୍ରା କୁକୁର ଘଣ୍ଟି ବଜାଅ। ମୁଁ କହିବି, ଅଣ୍ଡ୍ରା କୁକୁର ଘଣ୍ଟି? ତା ମନେ ପଡ଼ିଲା ଯୋଉ, ତାପରେ ମୁଁ ଗଲି ବଜିବାକୁ, ଶଳା କୁକୁର କାମୁଡ଼ି ଦେଲା। ତାପରେ ମୁଁ ଭାରି ମାନେ ନାଳ, ଏ ସରି, ଯୋଉ ଭାରି କେମିତିଆ ପିଲା କହିବି ତମକୁ, ମାନେ ଭାରି ସ୍ନେହୀ ପିଲା। ମାନେ ଝିଅମାନଙ୍କୁ ଦେଖିଲେ ମୁଁ ଖାଲି ଇଚ୍ଛା ହୁଏ କେମିତି ସ୍ନେହ କରିବାକୁ। ସ୍ନେହ ମାନେ ବୁଝିପାରୁନାହାନ୍ତି, ମାନେ ଭଲ ପାଇବାକୁ। ଆଉ ମାନେ କୋଉ ହିସାବରେ ମୁଁ ଆଉ ଆପଣମାନଙ୍କୁ କହିପାରିବି।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଝିଅ ପଟିବା ପାଇଁ କୁକୁରର ଛୋଟ ଘଣ୍ଟି କ'ଣ, ମୁଁ ତ ଷଣ୍ଢର ବଡ଼ ଘଣ୍ଟି ବି ବଜେଇ ଦେବି, କିନ୍ତୁ ମୋତେ ଗ୍ୟାରେଣ୍ଟି ଦରକାର, ଝିଅଟା ପଟିବ ତ? ମୁଁ ସିନା ଷଣ୍ଢର ଘଣ୍ଟି ବଜେଇ ଦେବି, ମୋ ଘଣ୍ଟି କିଏ ବଜେଇବ? ଆରେ ଦିଲର ଘଣ୍ଟି ଶୁଣୁନାହାନ୍ତି, ଓଡ଼ିଆରେ ଗୀତ ଅଛି। ତମେମାନେ କ'ଣ ଭାବିଲ? ତମେ ମାନେ ନିଶ୍ଚିତ ଭାବିଥିବ ମୋ
ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ଗୋଟେ ତେଜପତ୍ର ମେଥଡ଼ ବତାଇବାକୁ ଆସୁଛି ଏବଂ ତେଜପତ୍ର ମେଥଡ଼ ୟୁଜ୍ କରିକି କି ତେଜପତ୍ରକୁ ପୋଡ଼ିକି ଆମେ କେମିତି ନିଜର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିପାରିବା।
ତେଜପତ୍ର ପଡ଼ିଲେ ଆଟ୍ରାକ୍ଟ ହେଇଯିବ। ସେଇଟା ତେଜପତ୍ର ନା ଯୋଉ ବାଇଗଣ? ଆରେ ତେଜପତ୍ର ପଡ଼ିଲେ କ'ଣ ହବ? ହେଲେ ବାଇଗଣ ପଡ଼ିଲେ ଟୋକାଟା କି ଟୋକିଟା ମାନେ ତାକୁ ଯଦି ଭୋକ କରୁଥିବ, କହିବ, ଇ ମା ଲୋ, ପଖାଳ ଭାତକୁ ବାଇଗଣ ପୋଡ଼ା ଖାଇବି ଲୋ। ଆ ଚ୍ୟାନେଲ ନାଁ ହେଲା ଓଡ଼ିଆ ମୋଟିଭେସନାଲ ସିରିଜ। ମାନେ ଓଡ଼ିଶାରେ ଲୋକ ବସିଛନ୍ତି ତାଙ୍କ ହାଣ୍ଡି ରୂପକ ଯୋଉ ଡ୍ୟାସ୍କୁ ମାନେ କିଏ ମାରୁ, ତାଙ୍କ ଇଚ୍ଛା ହିଁ ସେଇଆ। ମାନେ ତାକୁ ଚୁତିଆ ବନଉଛି ସେ ଲଳିତ ତ୍ରିପାଠୀ। ଇଏ ପୁରା ଖୁସିରେ ତେଜପତ୍ର ପଡ଼ିକି ଝିଅ ପଟେଇ ଦେ। ପ୍ରେମ ବଶୀକରଣ ଆଜି ଅନବ୍ଲକ୍ କରିବ, କଥା ହେବାକୁ ମରିବ, କଲ୍ କରି ଭୁଲ ମାଗିବ। ଆରେ ଟୋକା ଦଳ, ଆରେ ନାଳୁଆ ଟୋକା ଦଳ, ତୁମେ ବୁଝିପାରୁନ ବୋଧେ। ଆଙ୍କୁ ଯୋଉ ସବସ୍କ୍ରାଇବ୍ କରିଛନ୍ତି 193K subscribers, ତା ଭିତରୁ ମୁଁ ଗ୍ୟାରେଣ୍ଟି ଦେଉଛି 130K ଟୋକାଇ ହେଇଥିବେ। ଆରେ ତମେ ବୋଧେ ବୁଝିପାରୁନ, ଯୋଉ ଝିଅ ତମକୁ ବାକ୍ ନାଳୁଆ କହିକି ବ୍ଲକ୍ କରିଛି, ସିଏ ତମକୁ ଅନବ୍ଲକ୍ କରି କହିବ, ଧନ ମୋର ଭୁଲ ହେଇଗଲା। ଧନ ବି ଛାଡ଼ ମ, କହିବ ଢିମକ ତମର ଯୋଉ ନା, କହିବ ମୋର ଭୁଲ ହେଇଗଲା, ଆଉ ଆସ କୁନୁ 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 ହବା। ମାନେ ଏଗୁଡ଼ା ଗୋଟେ ଗୋଟେ ସ୍ୱପ୍ନରେ, ତମେ ସ୍ୱପ୍ନ ଦୁନିଆରେ ବଞ୍ଚୁଛ। ତାଠାରୁ ଭଲ ମତେ ସବସ୍କ୍ରାଇବ କର, ମୁଁ ତମ ଆଖି ଖୋଲିବି ଆଉ ସେଥିରେ ପାଣି ଢାଳିଦେବି। ନମସ୍କାର, ମୁଁ ବି ହେଲା ଗୋଟେ ମୋଟିଭେଟର। ଏଇ ଭଡ଼ୁଆ ଲଳିତକୁ ଦେଖିକି ମୁଁ ଭାବିଲି ମୁଁ ବି ଅଡ଼ିଏନ୍ସ ମାନଙ୍କୁ ଚୁଟିଆ ବନେଇକି ନିଜର ସବସ୍କ୍ରାଇବର ବଢ଼େଇବି। ଆଉ ମୋ ଚ୍ୟାନେଲ ନାଁ ହେଉଛି ଚଗଲି ମୋଟିଭେସନ, ଆଉ ମୋ ମନ୍ତ୍ର ହେଉଛି ମୋ ନାଁ ଚଗଲି, ଲୋକଙ୍କୁ ମିଛ କହି ଦେବି ତାଙ୍କୁ ପେଲି। ଖରାପ ଭାବିବେନି, ଗାତ ଭିତର କଥା କହୁଛି।
देखा आपने लापरवाही का नतीजा है।
ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତିଆ ଟ୍ରିକ୍ ଶିଖେଇବି ଯାହାଦ୍ୱାରା ଆପଣଙ୍କ ହଜି ଯାଇଥିବା ଯୋଉ ବୁଦ୍ଧି ଫେରି ଆସିବ। ତ ଆସନ୍ତୁ, ସେଇ ଟ୍ରିକ୍କୁ କରିବା ପାଇଁ ଆପଣଙ୍କୁ ଦରକାର ଗୋଟେ କପ୍, ଆଉ ଗୋଟେ ପାଣି ବୋତଲ, ଆଉ ତମ ନିଜର ମଝି ଆଙ୍ଗୁଠି।
माशाअल्लाह, सुभान अल्लाह।
ପ୍ରଥମେ ଆପଣ ଗୋଟେ କପ୍ଟେ ନେବେ।
ତାପରେ ଗୋଟେ ପାଣି ବୋତଲଟି ଆଣି, ହେଇ ପାଣି ବୋତଲଟି ଆଣି କପ୍ରେ ଉଜାଡ଼ିବେ। ତାପରେ ପାଣି ବୋତଲଟିକୁ ତଳେ ଥୋଇକି ନିଜ ଚଷମା ଖୋଲିଦେବେ। ତାପରେ ଚଷମା ଥୋଇଦେବେ। ତାପରେ ନିଜ ମଝି ଆଙ୍ଗୁଠି କାଢ଼ିବେ। ଏମିତି ଗୋଳେଇବା ଦ୍ୱାରା ଆପଣଙ୍କ ବୁଦ୍ଧି ଧୀରେ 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 ଫେରିବାକୁ ଲାଗିବ, କିନ୍ତୁ ପୁରା ଫେରି ନଥିବ। ତାପରେ ଏମିତି ମଝି ଆଙ୍ଗୁଠି ବାହାର କରିବେ ଆଉ ଆଖିରେ ଛିଞ୍ଚିବେ। ତାପରେ ଆପଣ ମାନେ ଜାଣିପାରିବେ କି ଏଇ ଲୋକଟା ତମକୁ ଚୁତିଆ ବନଉଛି। ହଁ, ଏଇ ଲୋକଟା ତମକୁ ଚୁତିଆ ବନଉଛି ଆଉ ତମେ ତାକୁ ସବସ୍କ୍ରାଇବ କରୁଛ।
तो सारे मिलके हमको पागल बना रहे।
ତୁ ମୋଟିଭେସନାଲ ସ୍ପିକର ନା ତାନ୍ତ୍ରିକ?
ହାର୍ଟବିଟ୍ ଯୋଉଠି ହେଉଛି ତା ଉପରେ ଚାପି ଧରିବାର ଅଛି। ଏବେ ଆପଣଙ୍କୁ କ'ଣ କହିବାର ଅଛି? ଛାତି ଉପରେ ତେଜପତ୍ରକୁ ରଖିକି ଓମ୍ କ୍ଲିମ୍।
ଛୁଆଙ୍କ ଘରେ ଶିଖାନ୍ତି, ପାଠ ପଢ଼ିବୁ, ମଧୁବାବୁ ପରି ଘୋଡ଼ାରେ ଚଢ଼ିବୁ। ତୋ ବାପା ମା ବୋଧେ ଶିଖାଇଛନ୍ତି, ତେଜପତ୍ର ଧରିବୁ, ଲୋକମାନଙ୍କ ଗାଁ। ଠିକ ଅଛି, ହଁ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଆଉ ଏଇ ମୋଟିଭେସନ ନାଁରେ ତାନ୍ତ୍ରିକ ମାନଙ୍କ କଥା ଶୁଣିବା ଛାଡ଼ି ଦିଅନ୍ତୁ, ତେଜପତ୍ର ପୋଡ଼ିବା ଛାଡ଼ି ଦିଅନ୍ତୁ, ଆଉ ଏମିତି ଚୁତିଆ ବନନ୍ତୁ ନାହିଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଆଉ ଏଇଭଳି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଠାରୁ ଭଲ ମୋ ଭଳିଆ ହସେଇ ହସେଇ ତମ ଗାଣ୍ଡି ଫଟେଇ ଦେଉଥିବା ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବେଇ ଉପଭୋଗ କରନ୍ତୁ ନୂଆ ନୂଆ ଅଲଗା ପ୍ରକାର ରୋଷ୍ଟିଂ ଭିଡ଼ିଓର। ମୁଁ ନିଜର ତାରିଫ ଭଲ କରେ, ଆଉ ତମମାନେ ବି ମୋତେ କମେଣ୍ଟ ସେକ୍ସନରେ ଖୋଲା ଶୋଧିପାର।
कोई तरीका है भीख मांगने का?
ତ ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।